ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ବିଏଡ଼୍ର ସ୍ପଟ୍ ଆଡ଼ମିସନ୍ ବିଷୟରେ। ଓକେ, ତ କେମିତି କରିବେ ଏବଂ ତାହାକୁ କେମିତି ଅନଲାଇନ୍ ଫିଲିଂ କରିବେ, ଦେଖନ୍ତୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟିକୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ମୋବାଇଲ ଯଦି ଆପଣ ଓପନ୍ କରିଛନ୍ତି, ଦେଖନ୍ତୁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଗୁଗୁଲ୍ ସର୍ଚ୍ଚ ବାରରେ ଟାଇପ୍ କରିବେ କ'ଣ? samsodisha.gov.in। ତାପରେ ଦେଖନ୍ତୁ ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଜୁମ୍ କରିକି ଦେଖିଦେଉଛି। ଯେଉଁ ଅଛି ଦେଖନ୍ତୁ, ଯେଉଁଟା ଟିକ୍ ଚିହ୍ନ କଲି, ଟିଚର ଏଜୁକେସନ୍ ବିଏଡ଼୍, ତ ତାରି ଉପରେ କ୍ଲିକ୍ କରିବେ। ଏଇଭଳିଆ ମଝିରେ ମଝିରେ ଗୋଟେ ଆଡ଼୍ ଆସିବ, ତାକୁ କ୍ରସ୍ କରିଦେବେ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଯଦି ଆପଣ ଅଲରେଡ଼ି ପୂର୍ବରୁ ରେଜିଷ୍ଟର କରିଛନ୍ତି ଏବଂ ଏକ୍ଜାମ୍ ମଧ୍ୟ ଦେଇଥିଲେ, ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି, ତ ସେଇଠି ହିଁ ଲଗ୍ଇନ୍ କରିବେ ଆପଣ। ଓକେ, ତ ସେଠାରେ ଲଗ୍ଇନ୍ କଲା ପରେ ଦେଖନ୍ତୁ, କିଛି ସମୟ ବ୍ରାଉଜିଂ ନେବ। ବ୍ରାଉଜିଂ କଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ପୁରା ଦେଖନ୍ତୁ ଯେଉଁ ପେଜ୍ ଆସିଛି, ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼, ତା ସହିତ କ୍ୟାପଚା କୋଡ଼୍ ଏଇଠି ଫିଲ୍ଅପ୍ କରିବେ, ଦେନ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍। ତ ସବୁକିଛି ପ୍ରକ୍ରିୟା ଏଇଠି ଆପଣ କରିଦେବେ। ଯଦି ଆପଣଙ୍କର ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ଼ ମଧ୍ୟ କରିପାରିବେ। ଓକେ, ତ ମୁଁ ଆପଣଙ୍କୁ ସେଇଟା ମଧ୍ୟ ଏଠାରେ ଦେଖାଇ ଦେଉଛି, ଫରଗେଟ୍ ପାସୱାର୍ଡ଼ କେମିତି କରିବେ। ଦେଖନ୍ତୁ, ହଁ, ମୁଁ ସେଠାରେ କ୍ଲିକ୍ କରିଦେଉଛି ଫରଗେଟ୍। ଦେଖନ୍ତୁ, ତାପରେ ମୋବାଇଲ୍ ନମ୍ବର ଆପଣଙ୍କର ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ମୋବାଇଲ୍ ନମ୍ବର ଦେଇଦେଇଛି, ତାପରେ ଆପଣଙ୍କର ମେଲ୍ ଦେଇଦେବେ। ଦେଖନ୍ତୁ, ମେଲ୍ ମଧ୍ୟ ଦେଇଦେଇଛି। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ବ୍ରାଉଜିଂ ହେବ। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ ଯେଉଁ ଆସିବ, ତାପରେ ଦେଖନ୍ତୁ, ଯେଉଁ ଭେରିଫିକେସନ୍ କୋଡ଼୍ ଯିବ ଆପଣଙ୍କର ସେଇ ମୋବାଇଲ୍ ନମ୍ବରକୁ। ଦେଖନ୍ତୁ, ଗଲା ପରେ ଦେଖନ୍ତୁ, ପାସୱାର୍ଡ଼ ରିସେଟ୍ କରିବା ପାଇଁ କହିବ। ସେଇଟା ଯେଉଁ ପାସୱାର୍ଡ଼ଟିକୁ ଦେବେ, ସେଇଟା ଡବଲ୍ ପୁଣି ଆପଣ କନଫର୍ମ କରିବେ। ଦେଖନ୍ତୁ, ମୁଁ ସେଇଭଳିଆ ସବୁ କିଛି କରିଦେଇଛି। ତାପରେ ଫାଇନାଲ୍ ଦେଖନ୍ତୁ, ଯେଉଁ ରହିଛି ଆମର ସବମିଟ୍, ତ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି ଅଲରେଡ଼ି ହେଇସାରିଛି। ବୁଝି ହେଉଛି? ତ ବର୍ତ୍ତମାନ ଦେଖନ୍ତୁ, ଡାଇରେକ୍ଟଲି ଲଗ୍ଇନ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ପଳେଇ ଆସିଛି। ତ ଲଗ୍ଇନ୍ ଦେଖନ୍ତୁ, ସବୁକିଛି ଏଇଠି ମୁଁ ଫିଲିଂ କରିଦେଇଛି। ଦେଖନ୍ତୁ, ପାସୱାର୍ଡ଼କୁ ମଧ୍ୟ ଏଇଠି ଫିଲ୍ଅପ୍ କରିଦେଉଛି। ତ ଫିଲ୍ଅପ୍ କଲା ପରେ କ୍ୟାପଚା କୋଡ଼୍କୁ ମଧ୍ୟ ଏଇଠି ମୁଁ ଦେଇଦେଉଛି। ଦେଖନ୍ତୁ, ତ ଏଇଟା ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏହାକୁ ବ୍ଲର୍ ରଖିଛି। ତ କିଛି ଅସୁବିଧା ନାହିଁ, ଆପଣଙ୍କୁ ପୁରାପୁରି ଏଇଟା ଦେଖାଯାଉଥିବ ଟିକେ ଟିକେ, ତ କିଛି ଅସୁବିଧା ନାହିଁ। ଦେଖନ୍ତୁ ଭଲ ଭାବରେ ଏବଂ ଆପଣ ଇଜିଲି କରିପାରିବେ, କିଛି ଡାଉଟ୍ ରଖନି। ଓକେ, ଯାହାକୁ ଯଦି କିଛି ନ ଆସିଲା, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବ। ଦେଖନ୍ତୁ, ମୁଁ ଅଲରେଡ଼ି ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ସାମ୍ସର ପୁରା ହୋମ୍ ପେଜ୍ଟି ପଳେଇ ଆସିବ। ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କଲେ ଆପଣ ଜାଣିପାରିବେ, ପୁରା ଡିଟେଲ୍ ସବୁ ଦେଇଥିଲା, ଅନଲାଇନ୍ କେବେ ପୂର୍ବରୁ ଫାଷ୍ଟ ଯେଉଁଟା ଆରମ୍ଭ ହେଇଥିଲା। ଓକେ, ତ କ'ଣ କରିବେ ବର୍ତ୍ତମାନ? ଦେଖନ୍ତୁ, ଏଇଠି ଦେଖନ୍ତୁ, availability of spot choice locking ଯେଉଁ ଦେଇଛି, ସେଇଟା 6 ଜାନୁଆରୀ, ତ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି। ତ ଲାଷ୍ଟ ଡେଟ୍ କେବେ ନା 12 ଜାନୁଆରୀ ପର୍ଯ୍ୟନ୍ତ ଆପଣ କରିପାରିବେ। ଓକେ, ତ ତା ସହିତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ରାଇଟ୍ ଲେଫ୍ଟ ସାଇଡ଼୍ ଯେଉଁ ଥ୍ରୀ ବାର ଅଛି, ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଚଏସ୍ ଲକିଂ ସ୍ପଟ୍, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ତାରି ଉପରେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ। ଦେଖନ୍ତୁ, ଭଲ ଭାବରେ ଆସିଲା ପରେ ଦେଖନ୍ତୁ, ବହୁତ ଗୁଡ଼ାଏ କଲେଜ ନାଁ ଦେଇଦେଇଛି, ଯେଉଁଗୁଡ଼ାକ ସେଲ୍ଫ ଫାଇନାନ୍ସିଂରେ ରହିଛି, ଯେଉଁଗୁଡ଼ାକର ଫି 45,000 ପର୍ ଇୟର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ, ମୁଁ ମୋର ଚଏସ୍ ଅନୁସାରେ ଦେଖନ୍ତୁ, ଏଇଭଳିଆ ଦେବେ। ଦେଖନ୍ତୁ, 1, 2, 3, 4, 5, ଆପଣ 11ଟି ଅଛି ଏଠି। ତ ସେଇଭଳିଆ ଆପଣ ଯେଉଁଟା ଆପଣଙ୍କର ଚଏସ୍ ଫାଷ୍ଟ ଅପସନ୍ ଥିବ, ସେଇଟା କରିବେ। ତାପରେ ତଳେ ଯେଉଁ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ କିଛିକୁ ଏଇଠି କରିଦେଇଛି ଫିଲିଂ। ଦେଖନ୍ତୁ, ଭଲ ଭାବରେ କରିଦେଲା ପରେ ତ ଫାଇନାଲି ମୁଁ ଏଇ ସବମିଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବମିଟ୍ ଉପରେ ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ, "Are you sure?" ତ ଅଲରେଡ଼ି ସିଓର। ତ ଦେଖନ୍ତୁ, ମୁଁ ଏଇଠି ଓକେ କରିଦେଉଛି। ଓକେ, ତ ହଁ, ଯଦି ଆପଣ ସିଓର ନୁହନ୍ତି, ଯେଉଁ କ୍ୟାନସେଲ୍ ଅଛି ତାରି ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଓକେ ଉପରେ କରିଦେଇଛି। ହଁ, ତାପରେ ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ଅଲରେଡ଼ି ଚଏସ୍ ଆଡ଼େଡ଼ ସକ୍ସେସଫୁଲି। ମୁଁ ଯେଉଁଗୁଡ଼ାକ ମୋ ପସନ୍ଦ ଅନୁସାରେ ମୁଁ ଦେଇଥିଲି, ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସେଗୁଡ଼ାକ ଆଉ ଥରେ କେମିତି ତାହାକୁ ପ୍ରିଣ୍ଟ ଆଉଟ୍ କରିବେ। ତ ଯେଉଁ ଦେଇଛି ଦେଖନ୍ତୁ, ସେ ଥ୍ରୀ ବାର ଯେଉଁ ଦେଇଛି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଟପ୍ରେ, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଉଛି।
ତାପରେ ଦେଖନ୍ତୁ, ଯେଉଁ ଥିଲା ଆମର ପ୍ରିଣ୍ଟ ଚଏସ୍ ଲକିଂ, ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଯେଉଁ କଲେଜ ଗୁଡ଼ାକ ଆମେ ସବୁ ସିଲେକ୍ଟ କରିଥିଲୁ, ସେଇ ସବୁର ଅପସନ୍। ତ ଏହାକୁ ମଧ୍ୟ ଆପଣ ପ୍ରିଣ୍ଟ କରିପାରିବେ। କେମିତି ନା, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଯେଉଁ ବାରକୋଡ଼ ଦେଇଛି, ତା ତଳେ ପ୍ରିଣ୍ଟ ଅପସନ୍ ମଧ୍ୟ ଅଛି। ସେଠାରେ ଯଦି ଆପଣ କ୍ଲିକ୍ କରିବେ, ତ ଏହାକୁ ପ୍ରିଣ୍ଟ କରିକି ରଖିପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ତ ଆଶା କରୁଛି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣ ବୁଝିପାରିଥିବେ। ତ ନେକ୍ସଟ 12 ତାରିଖ ପରେ କେମିତି ମେରିଟ୍ ଲିଷ୍ଟ ବାହାରିବ, ସେଇ ବାବଦରେ ମୁଁ ଭିଡ଼ିଓ ନେଇକି ଆସିବି। ତା ସହିତ କଟଅଫ୍ ଏହାର କେତେ ଥିଲା, ସେଇ ବାବଦରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଓକେ, ତ କିଛି ଅସୁବିଧା ନାହିଁ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ବି ଭିଡ଼ିଓରେ ଆପଣ କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓକେ, ତ କିଛି ଅସୁବିଧା ନାହିଁ। ତ ଆଜିକା ପାଇଁ ଏତିକି। Thank you.